ସୃଷ୍ଟିରେ ସବୁ ସୁନ୍ଦର। ଏ ସୁନ୍ଦରତାକୁ ଦେଖିବା ପାଇଁ ଗୋଟେ ସୁନ୍ଦର ଆଖିର ଯେତିକି ଆବଶ୍ୟକତା ଅଛି, ତାଠୁ ବେଶୀ ସୁନ୍ଦର ହୃଦୟଟିର ଆବଶ୍ୟକତା ରହିଛି। ସୁନ୍ଦର ଆଖି ଥାଇ ଯଦି ସୁନ୍ଦରତାକୁ ଅନୁଭବ କରିପାରୁନାହାନ୍ତି, ତାହେଲେ ବୁଝିନେବା ଦରକାର ଯେ ସେ ହୃଦୟ ଜମା ଭଲ ହୃଦୟଟିଏ ନୁହେଁ। ସବୁ ଖରାପ ଭିତରେ ଭଲଟିକୁ ଖୋଜି ବାହାର କରିପାରେ ଏଇ ହୃଦୟ। ନିଜ ହୃଦୟରେ କାହା ପାଇଁ ଭଲ ଆଉ ସକାରାତ୍ମକ ଚିନ୍ତା କରିପାରିଲେ ତାହା ହିଁ ଗୋଟେ ଭଲ ହୃଦୟର ପ୍ରମାଣ ଦିଏ। କାହାକୁ ଯଦି ଭଲ କହିପାରିବାନି କି କାହାର ଯଦି କୌଣସି ଭଲ କାମରେ ଆସିବାନି, ତାହେଲେ ତାକୁ ଖରାପ କହିବା କାହିଁକି? କି ତାର ଅନିଷ୍ଟ କି ତାକୁ କ୍ଷତି ପହଞ୍ଚାଇବା କ'ଣ ଦରକାର? ତାର ଭାଗ୍ୟ ଭବିଷ୍ୟତ ତ ସେଇ ବିଧି ନିୟନ୍ତାଙ୍କ ଉପରେ ନା। ଏପରି ଏକ ମାନସିକତାକୁ ନେଇ ସୃଜନ ସମ୍ଭାର ଭେଟି ଦେଉଛି ନିସନ୍ତାନ। ଶୁଣିବେ ନିଶ୍ଚିତ। ସୃଜନ ସମ୍ଭାରର ଏଇ ଛୋଟିଆ ପ୍ରୟାସକୁ ଆପଣମାନେ ଆପଣେଇ ନେଇଛନ୍ତି, ଆଦର କରିଛନ୍ତି। ଏହା ଓଡ଼ିଆ ସାହିତ୍ୟ ଜଗତକୁ ଗୋଟେ ସବୁଜ ସଂକେତ ନିଶ୍ଚିତ। ସପ୍ରେମ ପ୍ରଣାମ ସହ ରହିଲି, ନମସ୍କାର। ବନ ପୋଡ଼ିଗଲେ ସମସ୍ତେ ଜାଣନ୍ତି, ହେଲେ ମନ ଯଦି ପୋଡ଼ିଯାଏ, ସେ ମନର ନିଆଁକୁ କେହି ବି ଲିଭେଇବାକୁ ସକ୍ଷମ ହୋଇପାରନ୍ତିନି। ସବୁ ବାସ୍ତବ ଜିନିଷ ପଛରେ ସତ ହିଁ ଲୁଚି କରିଥାଏ, ଆଉ କଳ୍ପନାକୁ ନେଇ ତିଆରି କରାଯାଉଥିବା ଜିନିଷ ପଛରେ ପ୍ରବଣତା ଥିଲେ କ'ଣ ହବ, ବିପଦ ହିଁ ଅଧିକ ମାତ୍ରାରେ ରାସ୍ତା ରୋକିଥାଏ। ସତକୁ ସାମ୍ନା କରି ବଞ୍ଚିବା ଆଉ କଳ୍ପନାକୁ ନେଇ କୁହୁଡ଼ିରେ ପହଁରିବା, ଏ ଦୁଇଟା କଥା ଏକଦମ ଜୀବନକୁ ପାର୍ଥକ୍ୟ କରି ରଖିଥାଏ। ପ୍ରତିଦ୍ୱନ୍ଦ୍ୱିତା ଓ ତୁଳନାତ୍ମକ ମନୋଭାବ ନେଇ କେହି କେବେ ଆଗକୁ ଯିବାର ଉଦାହରଣ ନାହିଁ ସତ, ହେଲେ ଏମିତି ତ କିଛି କଥା ଅଛି, ଏମିତି ତ କିଛି ଘଟଣା ଅଛି, ଯାହା ମଣିଷ ମନରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରେ। ଏ ବିଶ୍ୱର ସବୁଠୁ ଅସନ୍ତୁଷ୍ଟ ଜୀବ ହେଉଛି ମଣିଷ। ଅଳ୍ପରେ ସନ୍ତୁଷ୍ଟ ହେବା ତା ଜାତକରେ ନାହିଁ। ଧରନ୍ତୁ ଜଣେ ଗରିବ ଅଛି ତ ଭଗବାନଙ୍କ କୃପାରୁ ସେ ଗରିବତା ଯେଉଁ ବାଟେ ହେଉ ସୁଧୁରି ଚାଲିଲା, ତ ସେଇଠୁ ପୁଣି ସେ ଅସୁମାରୀ ସୁଖର ସୌଖିନ ଖୋଜିଲା। ପରନ୍ତୁ ଧନୀଟିଏ ମଧ୍ୟ ସେଇଆ ଚାହୁଁଥାଏ କି ସେ ଧନୀରୁ କେମିତି ଲକ୍ଷପତି, ଲକ୍ଷପତିରୁ କୋଟିପତି ରାତାରାତି ପାଲଟି ଯାଉ। ଏ ସମାଜର ରୀତି ତ କ୍ଷଣ କ୍ଷଣକ ବଦଳୁଥାଏ ଆଜ୍ଞା। କାନ ଥିଲେ ସୁନା ନାହିଁ, ଆଉ ସୁନା ଥିଲେ କାନ ନାହିଁ। ଅନ୍ଧଟିଏ ବ୍ୟାକୁଳ ହୁଏ, ଆଖିଟିଏ ଥାନ୍ତା କି ମୋର, ଏ ସୁନ୍ଦର ପ୍ରକୃତିକୁ, ଏ ସୁନ୍ଦର ମାନବ ଜଗତକୁ ଆଖି ପୁରାଇ ମନ ଭରି ଟିକେ ଉପଭୋଗ କରନ୍ତି। ଅଥଚ ଆଖି ଥିବା ମଣିଷଙ୍କର ଉତ୍ପାତ ଦେଖନ୍ତୁ ନା। କୋଠା ବାଟି କଳ କାରଖାନା ବସାଇବା ଲୋଭରେ ଏ ସୁନ୍ଦର ଧରାକୁ ବୃକ୍ଷଶୂନ୍ୟ କରୁଛି, ଟାଙ୍ଗରା କରୁଛି, ମରୁଭୂମି କରୁଛି। ଲକ୍ଷ ଲକ୍ଷ ଟଙ୍କା ଯାହାର, କୋଟି କୋଟି ସମ୍ପତ୍ତି ଯାହାର, ସେସବୁକୁ ଉପଭୋଗ କରିବା ପାଇଁ କୋଳରେ ସନ୍ତାନଟିଏ ନାହିଁ। କିନ୍ତୁ ଅନାହାର ଭୋକର ବିକଳ ଦାରିଦ୍ର୍ୟତାକୁ ସାମ୍ନା କରିନପାରି ମା ବିକ୍ରି କରିଦେଉଛି କଅଁଳା ଛୁଆକୁ, ନଚେତ ଜନ୍ମିତ ଶିଶୁକୁ ଫିଙ୍ଗି ଦେଉଛି କେଉଁ ଡ୍ରେନ୍ର ତ କେଉଁ ବୁଦା ଭିତରକୁ। କିଏ ଏହାର ସମୀକ୍ଷା ରଖୁଛି? କିଏ ଏହାର ଅନୁଶୀଳନ ବାଢ଼ୁଛି? ହେଲେ କଥା ତ ସେଇଠି ଅଟକି ଯାଏନି ନା। ଘଟଣା ଗୋଟେ ପ୍ରବାହ। ସତ କହିବାକୁ ଗଲେ ପ୍ରକୃତରେ ଯେଉଁମାନେ ନିସନ୍ତାନ, ସେମାନେ କ'ଣ ପରସନ୍ତାନକୁ ନିଜର କରିପାରନ୍ତି? ନା ସେମାନେ ଆଶାୟୀ ହୋଇଥାନ୍ତି ଆଉ କାହା ସନ୍ତାନକୁ ନିଜର କରି ନିଜ ପରିଚୟରେ ସମାଜରେ ପ୍ରତିଷ୍ଠା ଆଣିଦେବାକୁ? ଏଇ ମର୍ମରେ କଥାଟିଏ ରଖୁଛି ସୃଜନ ସମ୍ଭାର ଜରିଆରେ। ହୁଏତ ଭାବିପାରନ୍ତି କାଳ୍ପନିକ ଅଥବା ବାସ୍ତବ। ବ୍ୟାଖ୍ୟା, ଅନୁଶୀଳନ, ସମୀକ୍ଷା ଯାହା କହନ୍ତୁ, ନିସନ୍ତାନ ଗଳ୍ପରେ ଯାହା କୁହାଯାଇଛି ତାର ବିଚାର ଆପଣମାନଙ୍କ ହାତରେ। ଜଣେ ସମାଜସେବୀ ଆଉ ନର୍ସ ହିସାବରେ ପ୍ରାୟତଃ ବହୁ ଲୋକମାନଙ୍କ ସଂସ୍ପର୍ଶରେ ଆସିବାଟା କିଛି ବଡ଼ କଥା ନଥିଲା ସଂଘମିତ୍ରା ମ୍ୟାଡ଼ାମଙ୍କ ପାଇଁ। ହସ୍ପିଟାଲରୁ ଘରକୁ ଫେରିବା ବାଟରେ ସୌଭାଗ୍ୟ ସାରଙ୍କ ଘର ପଡ଼େ। ସୁଲୋଚନା ତାଙ୍କ ସ୍ତ୍ରୀ। ବିବାହର 7-8 ବର୍ଷ ପରେ ବି ମା ଡାକ ଶୁଣିବା ତାଙ୍କ ଭାଗ୍ୟରେ ଜୁଟିଲାନି। ସଂଘମିତ୍ରା ଲକ୍ଷ୍ୟ କରନ୍ତି, ସୁଲୋଚନା ଦେବୀ କିଛି କହିବା କହିବା ଢଙ୍ଗରେ ସବୁବେଳେ ଅନାଇ ରହିଥାନ୍ତି ତାଙ୍କୁ। ହେଲେ କ'ଣ ହବ, ସଂଘମିତ୍ରାଙ୍କୁ ସମୟ ନଥାଏ। ସେ ସହଳ ସହଳ ଘରେ ପହଞ୍ଚି କିପରି ନିଜ ପରିବାରଙ୍କ କଥା ବୁଝିବେ, ସେଇଥିରେ ସେ ଧୁରନ୍ଧର। କିନ୍ତୁ ସବୁବେଳେ ତ ସମୟ ଠିକ୍ ନଥାଏ ନା। ଯୋଗକୁ ସୁଲୋଚନା ଦେବୀଙ୍କ ଘରଠି ତାଙ୍କର ସ୍କୁଟିଟି ଖରାପ ହେଇଗଲା। ବାସ୍, ସେଇଠି ଟିକିଏ ଅଟକିବା ଭିତରେ ସୁଲୋଚନା ଦେବୀ ହାଜର ହୋଇ କହିଲେ, "ମ୍ୟାଡ଼ାମ, ସ୍କୁଟି ଖରାପ ହେଇଗଲା କି? ଆମ ଘରକୁ ଟିକେ ଆସୁନାହାନ୍ତି, ପାଣି ଗ୍ଲାସ୍ ପିଇ କରି ଯିବେ। ତା ଛଡ଼ା ମୋ ସାନ ଭାଇ ପରା ଏ ଗାଡ଼ି ଫାଡ଼ି ସଜ କରେ, ସେ ଘରେ ଅଛି, କହିଲେ ସଜାଡ଼ି ଦେବ ଯେ।" ସଂଘମିତ୍ରା ସ୍ମିତ ହସି କହିଲେ, "ଭଲ ହେଲା, ହଉ ଚାଲନ୍ତୁ, ଆପଣଙ୍କ କଥା ବି ରଖିଲି ଆଉ ସ୍କୁଟି ବି କାମ ହେଇଯିବ।" ବେଳେବେଳେ ଏମିତି ହୁଏନି, କିଛି କଥା ନ କହିଲେ ବି ଆପେ ଆପେ ଧରା ପଡ଼ିଯାଏ ମଣିଷର ନିରୀହ ଚାହାଣୀରୁ। ରାଜମହଲ ପରି ବିରାଟ କୋଠାଘର ଗୋଟେ ଦିନ ବୁଲିଲେ ବି ସରିବନି।
ଚମତ୍କାର ସାଜସଜା, ଏସବୁ ଦେଖୁ ଦେଖୁ ସଂଘମିତ୍ରାଙ୍କର ଗୋଟିଏ ଜାଗାରେ ନଜର ଅଟକିଗଲା। ବିରାଟ ଏକ ପଟ୍ଟଚିତ୍ର, ଯେଉଁଥିରେ ମା ତାର ସନ୍ତାନକୁ ଗେଲ କରିବାର ଦୃଶ୍ୟ, ଆଉ ଗୋଟେ ମା କେବଳ କାନ୍ଦୁଥିବାର ଦୃଶ୍ୟ। ସଂଘମିତ୍ରା ଏ ଚିତ୍ର ଦେଖି ସୁଲୋଚନା ଦେବୀଙ୍କ ମୁହଁକୁ ଚାହିଁଲେ, ସତେ ଯେମିତି ସେଇ ଚିତ୍ର ପାଖରେ ସେ ବି ଅଟକି ଯାଇଛନ୍ତି। କାନ୍ଥରେ ସିନା ଚିତ୍ର ଟଙ୍କା ଯାଇଛି, ହେଲେ ସେଇ ରୁମ୍ଟି ଭିତରେ ଆଉ ଗୋଟିଏ କଥା ସେ ଦେଖିଲେ। ରଙ୍ଗ ବେରଙ୍ଗର ଟେଡି, ଆହୁରି ଗୁଡ଼ାଏ ଟଏଜ୍, ହାତୀ, ଘୋଡ଼ା, ବାଘ, ଠେକୁଆ କୋଠରୀଟିର ଶୋଭା ବଢ଼ାଉନଥିଲେ। ସଂଘମିତ୍ରାଙ୍କୁ ଲାଗିଲା ଯେମିତି ଆହୁରି ଗୋଟେ ବଡ଼ ଅଭାବ ବା ଗୋଟେ ବଡ଼ ଶୂନ୍ୟସ୍ଥାନ ରହିଛି। ପଚାରିଦେବେ କି ଭାବି ସତକୁ ସତ ପଚାରିଦେଲେ, ଆଚ୍ଛା ମ୍ୟାଡ଼ାମ, ଏ ରୁମ୍ରେ ଏତେ ସବୁ ସାଜସଜା, ଛୋଟ ପିଲାଙ୍କ ଖେଳନା, ଆପଣଙ୍କର ପୁଅ ନା ଝିଅ? କେହି ତ ଦେଖାଯାଉନାହାନ୍ତି। ହଷ୍ଟେଲରେ ଛାଡ଼ିଛନ୍ତି କି? ସୁଲୋଚନା ଦେବୀଙ୍କ ଆଖି ଯେ ଅଶ୍ରୁସିକ୍ତ ହେବ, ଏକଥା ସଂଘମିତ୍ରା ଜାଣି ମଧ୍ୟ ଏ ବିଷୟର ଅବତରଣା କରିଛନ୍ତି। ପରିସ୍ଥିତିକୁ ହାଲକା କରିବାକୁ ଯାଇ ସେ କହିଲେ, ସରି ମ୍ୟାଡ଼ାମ, ଆଖିର ଲୁହ ଝରିଗଲେ ଆଖି ସିନା ହାଲକା ହେଇଯିବ, ହେଲେ ମନ ତ ହାଲକା ହେବନି ନା। ଯଦି ନିଜର ବୋଲି ଭାବି ଘରକୁ ଡାକି ପାଣି ଗ୍ଲାସ୍ ଦେଉଛନ୍ତି, ତାହେଲେ ଦୁଃଖ କଥା କହିବାକୁ ଦ୍ୱିଧାବୋଧ କାହିଁକି କରୁଛନ୍ତି ଭଉଣୀ? କିଛି ଆନ୍ତରିକତା ମଣିଷକୁ ନିଜ ଆଡ଼କୁ ଟାଣି ଆଣେ। ଏଇ ଭଉଣୀ ଶବ୍ଦର ଆନ୍ତରିକତାରେ ସୁଲୋଚନା ଦେବୀ ବଖାଣି ବସିଲେ ନିଜ ମନତଳ ଦୁଃଖ। ଆଜିକୁ 7-8 ବର୍ଷ ହେଇଗଲାଣି ମ୍ୟାଡ଼ାମ, ହେଲେ ମୋ କୋଳରେ ଛୁଆଟିଏ ନାହିଁ। ମା ଡାକ ମୁଁ ଶୁଣିପାରିଲିନି। ଏତେ ବଡ଼ ଅଟ୍ଟାଳିକା, ବାଟି ବାଟି ସମ୍ପତ୍ତି ଥାଇ ବି ଯେଉଁ ସମ୍ପତ୍ତିଟି ମୋର ଦରକାର ସେ ମୋତେ ଦେଇପାରିଲେନି। ଅନେକ ଡାକ୍ତର କବିରାଜି ଦେଖାଇ ସାରିଲୁଣି, ହେଲେ ସବୁ ବିଫଳ। କ'ଣ କରିବି ମ୍ୟାଡ଼ାମ, ମୋତେ କିଛି ବୁଦ୍ଧି ଦିଶୁନାହିଁ। ସଂଘମିତ୍ରା ସବୁ ଶୁଣି ସାରିଲା ପରେ କହିଲେ, ଦେଖନ୍ତୁ ଭଉଣୀ, ଏଇଟା କ'ଣ ଗୋଟେ କଥା ଯେ ଟେକ୍ନୋଲୋଜି ଯାଇକି କୋଉଠି କୋଉଠି ପହଞ୍ଚିଲାଣି, ଆଉ ତମେ କହୁଛ କ'ଣ ନା ତମେ ମା ହେଇପାରିବନି? ଟେଷ୍ଟି ବେବି ବି କରିପାରିବ। ଟେଷ୍ଟି ବେବିର ନାଁଟା ଶୁଣିଲା କ୍ଷଣି ସୁଲୋଚନା ଦେବୀ ଚମକି ପଡ଼ି ଦୁଇ କାନକୁ ଛୁଇଁ କହିଲେ, ରାମ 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 ରାମ, କ'ଣ ତମେ କହୁଛ ମ୍ୟାଡ଼ାମ? ସୀତାଙ୍କ ପରି ସତୀ ସିନା ମୁଁ ନୁହେଁ, ହେଲେ ମୋ ସ୍ୱାମୀଙ୍କ ଔରସରୁ ମୁଁ ମା ହେବି। ଆଉ କାହାର ଶୁକ୍ରାଣୁକୁ ମୋ ଗର୍ଭରେ କେମିତି ଧରିବି? ଏପରି ପାପବୁଦ୍ଧି ମୋ ଦ୍ୱାରା ସମ୍ଭବ ନୁହେଁ। ସଂଘମିତ୍ରା ଆଶ୍ଚର୍ଯ୍ୟ ହୋଇ ଅନାଇଲେ ସୁଲୋଚନା ଦେବୀଙ୍କୁ। ତାଙ୍କ ମୁଣ୍ଡ ବି କିଛି କାମ କଲାନି। ଏ କି ପ୍ରକାର ଚିନ୍ତାଧାରା ଜଣେ ନାରୀ ମନରେ? ସଂଘମିତ୍ରାଙ୍କ ମୁଣ୍ଡ ସତକୁ ସତ କାମ କରିବନି କି ଆଉ? ଆରେ, କିଛି ଖରାପ କଥାଟେ ସେ ସୁଲୋଚନା ଦେବୀଙ୍କୁ କହିଦେଇନାହାନ୍ତି ତ? ଏ ବିଷୟରେ ଏଇଟା ଭାବିବାର ସମୟ ନୁହେଁ। ଘରେ ପହଞ୍ଚିଲେ ଏ ବିଷୟରେ ଯଥେଷ୍ଟ ଚିନ୍ତା କରାଯାଇପାରେ। ନିଜକୁ ସ୍ୱାଭାବିକ କରିନେଇ ସଂଘମିତ୍ରା କହିଲେ, ଆରେ ନା ମ୍ୟାଡ଼ାମ, ଆପଣ ଏତେ ସିରିୟସ୍ ହେଇପଡ଼ୁଛନ୍ତି କାହିଁକି? ଆପଣ ଯାହା ପଚାରିଲେ ତାର ସମାଧାନର ବାଟ ଗୁଡ଼ିଏ ମୁଁ ବତେଇ ଦେଉଛି। ତା ଭିତରୁ ଯାହା ଆପଣଙ୍କୁ ଭଲ ଲାଗିବ ସେଇଟା ଆପଣ କରିପାରିବେ। ପ୍ରଥମ ଉପାୟଟି ଯଦି ଆପଣଙ୍କୁ ଭଲ ଲାଗୁନି, ତାହେଲେ ଅନାଥାଶ୍ରମରୁ ପିଲାଟିଏ ଆଣି ନିଜର ପିଲା ଭାବି ପାଳିପୋଷି ମଣିଷ କରିପାରିବେ। ଏ କଥା ଶୁଣି ପ୍ରଥମ ଥର ପରି ଚମକି ପଡ଼ି ସୁଲୋଚନା ଦେବୀ ଚଟ୍ କରି କହି ପକାଇଲେ, ଇଲୋ ମାଲୋ ମାଲୋ ମାଲୋ, ଇଏ ପୁଣି କୋଉ ପ୍ରକାର କଥା ଯେ? ଆମେ ଜାତିଶ୍ରେଷ୍ଠ ବ୍ରାହ୍ମଣ, ଜାତି ଗୋତ୍ର କୂଳ ଠିକଣା ନଥିବା କୋଉ ଅଜ୍ଞାତ କୂଳର ଛୁଆଟାକୁ ମୁଁ କେମିତି ମୋ ଗୋତ୍ରକୁ ଆଣିବି ମ୍ୟାଡ଼ାମ, ତମେ କହିଲ? ଏ କି ପ୍ରକାର କଥା? ହେ ଭଗବାନ, ଏ କି ପ୍ରକାର ନାରୀ ପ୍ରଭୁ! ସତକୁ ସତ ସଂଘମିତ୍ରା ପାଗଳ ହେଇଯିବେନି ତ? ଏ ସୁଲୋଚନାଙ୍କ ପାଖରେ ଯଦି ଆଉ ଘଡ଼ି ଅଟକି ଯିବେ, ଗୋଟେ ଗ୍ଲାସ୍ ପାଣି ନୁହେଁ, 5 ଗ୍ଲାସ୍ ପାଣି ଦରକାର। ଅଥଚ 20 ମିନିଟ୍ ହେଲାଣି, ଗୋଟେ ଗ୍ଲାସ୍ ପାଣି ଭଲା ସୁଲୋଚନା ସଂଘମିତ୍ରାଙ୍କୁ ଦେଇଥାନ୍ତେ। ଟିକିଏ ଭାବି ସଂଘମିତ୍ରା ସୁଲୋଚନାଙ୍କୁ କହିଲେ, ଦେଖନ୍ତୁ ମ୍ୟାଡ଼ାମ, ଆପଣଙ୍କୁ ମୋର ଯାହା କହିବାର କହିଲି। ଆପଣଙ୍କ ସାର୍ ଘରକୁ ଆସନ୍ତୁ, ପରାମର୍ଶ କରି ଯାହା ଚିନ୍ତା କରି କରିବେ। ତା ଛଡ଼ା ମୋ ପାଖରେ ଆଉ ସମୟ ନାହିଁ। ଘରେ ମୋର ଗୋଟେ ଗାଈ ଛୁଆ ଜନ୍ମ କରିବାର ଥିଲା। ରାସ୍ତାରେ ମୋ ସ୍କୁଟି ଖରାପ ନ ହୁଏ ଆଉ ଆପଣଙ୍କ ସହ ସାକ୍ଷାତ ନ ହୁଏ। ଏଥର ମୁଁ ଆସୁଛି। ଆରେ ମ୍ୟାଡ଼ାମ, ଯିବ ତ ଯିବ, କାହିଁକି ତରତର ହେଉଛ? ସତରେ କ'ଣ ତମର ଗାଈ ଛୁଆ ଦେବ? ଗୋଟେ କଥା କହିବି, ରଖିବ? ତମେ ତ ଡାକ୍ତରିଆ ଲୋକ, ଗାଈ କ'ଣ ରଖି ସମ୍ଭାଳି ପାରିବ? ମୋର ଛୁଆ ପିଲା ନାହାନ୍ତି, ମୋତେ ସେ ଛୁଆକୁ ଦେଇଦିଅ, ମୁଁ ତାକୁ ଛୁଆ ପରି ପାଳିବି। ସେଇମାନଙ୍କ ସେବାରେ ମୋ ଦିନ କଟିଯିବ। ସେ ଗାଈ ବାବଦରେ ଯେତେ ଟଙ୍କା ମାଗିବ ମୁଁ ଦେବି ମ୍ୟାଡ଼ାମ। ସୁଲୋଚନା ଦେବୀଙ୍କ ମୁଣ୍ଡ ଖରାପ ନା ସଂଘମିତ୍ରାଙ୍କ ମୁଣ୍ଡ ଖରାପ, କିଛି ବି ଭାବି ପାରୁନଥାନ୍ତି ସେ। ଆରେ, କେଡ଼େ ଭୁଲ କଥାଟେ କହିନଥିଲେ ସେ ସୁଲୋଚନା ଦେବୀଙ୍କ ଆଗରେ। କ'ଣ ଦରକାର ଥିଲା ସେ ଗାଈ ବିଷୟରେ କହିବା? ଏବେ ନାମ ନେବାଟା ସାର ହେବ। ଉତ୍ତର ଅପେକ୍ଷାରେ ସୁଲୋଚନା ଦେବୀ ସଂଘମିତ୍ରାଙ୍କୁ ପୁଣି ଦୋହରେଇଲେ। କହିଲେ, କ'ଣ ମ୍ୟାଡ଼ାମ, ସେ ଗାଈଟା ତମେ ଆମକୁ ଦବ ନା? ସଂଘମିତ୍ରାଙ୍କ ମୁଣ୍ଡ ତ ଏମିତିରେ ସୁଲୋଚନାଙ୍କ କଥାରେ ଖରାପ ହେଇକି ଥିଲା, ପୁଣି ଏଇ ଗାଈ ନେବା କଥା ଶୁଣି ସତକୁ ସତ ଖରାପ ହେଇଗଲା। କାଳ ବିଳମ୍ବ ନକରି ସେ ଶୁଣି ନ ଶୁଣିଲା ପରି କହିଲେ, ମୋ ସ୍କୁଟିଟା ସଜ କରିଦେଲେ କି ଭାଇ? ସୁଲୋଚନା ଦେବୀଙ୍କ ଭାଇ କହିଲେ, ଆଜ୍ଞା ମ୍ୟାଡ଼ାମ୍, ଅନେକ ବେଳୁ ଠିକ୍ କରିଦେଇଛି, ଚଲେଇକି ଦେଖନ୍ତୁ। ସଂଘମିତ୍ରା ଘର ଭିତରୁ ବାହାରକୁ ଚଟାପଟ ଆସି ସ୍କୁଟିରେ ପଳେଇ ଆସିଥିଲେ। ଘରେ ପହଞ୍ଚି ସିଧା ବାଥରୁମରେ ସାୱାର ଅନ୍ କରି 10 ମିନିଟ୍ ବସିଲା ପରେ ବାହାରକୁ ଆସି ବାଲକୋନିରେ ଥଣ୍ଡା ହାୱାରେ ବସି ବସି ଭାବୁଥିଲେ, ଏ କେମିତିଆ ମାନସିକତା ଯେ ସନ୍ତାନଟିଏ ନାହିଁ ବୋଲି ହୃଦୟରେ ରାଶି ରାଶି ଦୁଃଖର ପାହାଡ଼କୁ ମୁଣ୍ଡେଇ ଆଖିରେ ଅସରା ଅସରା ଲୁହର ଶ୍ରାବଣ। ଅଥଚ ଏ କେମିତିକା ମାନସିକତା ଯେ ସତୀ ନାରୀର ସୁନା ମୁକୁଟ ପିନ୍ଧି ସତୀତ୍ୱର ଡିଣ୍ଡିମ ପିଟିବା, ଅଥଚ ନିସନ୍ତାନର ଅପବାଦକୁ ସହି ନପାରି ମାତୃତ୍ୱର ବାତ୍ସଲ୍ୟକୁ ପରସ୍ତ ପରସ୍ତ କରି ଅଣ୍ଡାଳି ହେବା, ପୁଣି ଆଉ କାହାର ସନ୍ତାନକୁ ନିଜର କରି ନପାରିବାର ଦୁର୍ବଳ ଅଥଚ କୁତ୍ସିତ ବିଚାରବୋଧ ନା ଅପାରଗତା ପଣିଆ? କେମିତି ବୁଝାଇବେ ସେ ସୁଲୋଚନା ଦେବୀଙ୍କୁ? ମାର ହୃଦୟ ତ କେବେ ଭାବିନଥାଏ ପର ଆପଣା, ଜାତି ଅଜାତି, ପାପି ତପି କି ଚୋର ବଦମାସ। ତା ଆଖିରେ ସର୍ବଦା ଭର୍ତ୍ତି ହେଇ ରହିଥାଏ ବାତ୍ସଲ୍ୟ ମମତାର ନିର୍ଝରଣୀ। ବ୍ରାହ୍ମଣ ଜାତି ଶ୍ରେଷ୍ଠ ଜାତି ବୋଲି ବେଦରେ ବର୍ଣ୍ଣିତ ହୋଇଛି ସତ, ହେଲେ ଏଇଆ କୁହାଯାଇଛି କି ନିସନ୍ତାନ ବ୍ରାହ୍ମଣ ଘରେ କୌଣସି ନୀଚ ଜାତିର ସନ୍ତାନ ସେ ବ୍ରାହ୍ମଣ ଘର ସନ୍ତାନର ମାନ୍ୟତା ପାଇପାରିବ ନାହିଁ? ଗୋଟିଏ ଗାଈର ବାଛୁରୀକି ସେ ସନ୍ତାନର ସୁଖ ଦେଇ ତାକୁ ଲାଳନ ପାଳନ କରିପାରି ତା ସହ ହସ ଖୁସି ବାଣ୍ଟି ପାରିବେ, ସନ୍ତାନର ଅଭାବକୁ ଭୁଲି ଯାଇପାରିବେ, ଅଥଚ କେମିତିଆ ବିଚାରଧାରା? ଟେଷ୍ଟ ଟ୍ୟୁବ୍ ବେବିକୁ ଗ୍ରହଣ କରିହେବନି କି ଅନାଥାଶ୍ରମରୁ ସନ୍ତାନଟି ଆଣି ତାକୁ ସନ୍ତାନ ବୋଲି ସ୍ୱୀକାର କରିହେବନି। ତାମାନେ ଏ ବ୍ରାହ୍ମଣ ଜାତିଟା କ'ଣ? କ'ଣ ଏହାର ମର୍ଯ୍ୟାଦା, ଏହାର ବିଶେଷତ୍ୱ, ଏହାର ସିଦ୍ଧାନ୍ତ ଉପରେ ନ ପହଞ୍ଚିବା ପର୍ଯ୍ୟନ୍ତ ସଂଘମିତ୍ରା କଦାପି ଚୁପ୍ ହେଇ ରହିପାରିବେନି। ଗାଈ ବାଛୁରୀକି ନେବେ ତ ସୁଲୋଚନା ଦେବୀ? ନେବା ପୂର୍ବରୁ ତାଙ୍କର ମଣିଷପଣିଆ ସମ୍ପର୍କରେ ଯଥେଷ୍ଟ ଅବଗତ ହେବା ନିହାତି ବାଞ୍ଛନୀୟ ବୋଲି ସଂଘମିତ୍ରା ମନେ ମନେ ବିଚାର କରି ମନସ୍ଥ କଲେ, ପୁଣି ଆଉଥରେ ସେ ସୁଲୋଚନା ଦେବୀଙ୍କୁ ଭେଟିବେ। ତହିଁ ଆରଦିନ ହସ୍ପିଟାଲରୁ ଫେରିବା ରାସ୍ତାରେ ସେ ସୁଲୋଚନା ଦେବୀଙ୍କ ଘରକୁ ଯାଇଥିଲେ। ସୌଭାଗ୍ୟବଶତଃ ସେଦିନ ତାଙ୍କ ଶିଳ୍ପପତି ସ୍ୱାମୀ ମଧ୍ୟ ଉପସ୍ଥିତ ଥିଲେ। ସଂଘମିତ୍ରାଙ୍କୁ ଦେଖୁ ଦେଖୁ ଭଦ୍ରାମୀ ଦୃଷ୍ଟିରୁ ନମସ୍କାରଟିଏ କହି ଘରେ ପଶିବାକୁ ଅନୁରୋଧ କଲେ। ସେଦିନ ସିନା ସୁଲୋଚନା ଦେବୀ ପାଣି ଗ୍ଲାସ୍ ଦେବାକୁ ଭୁଲି ଯାଇଥିଲେ, ଆଜି କିନ୍ତୁ ସହସା ପାଣି ଗ୍ଲାସଟେ ବଢ଼ାଇ ଦେଉ ଦେଉ କହି ପକାଇଲେ, ସେଦିନ କଥାରେ କଥାରେ ତମେ ପଳେଇଗଲ ମ୍ୟାଡ଼ାମ, ଆଉ ଗାଈ କ'ଣ ଛୁଆ ଜନ୍ମ କରିସାରିଲାଣି? ସଂଘମିତ୍ରା କହିଲେ, ହଁ, ମାଇ ଛୁଆଟେ ଜନ୍ମ କରିଛି, ବହୁତ ସୁନ୍ଦର ହେଇଛି, କଇଁ ଫୁଲ ପରି ଧଳା ହେଇଛି, ତା ମୁଣ୍ଡରେ ନାଲି ଚାନ୍ଦଟେ ବି ଅଛି, ଭାରି ଗୋଲଗାଲିଆ ହେଇଛି। ଏକଥା ଶୁଣି ସୁଲୋଚନା ଦେବୀ ଉତ୍ଫୁଲ୍ଲିତ ହେଇ କହିଲେ, କେଡ଼େ ଭାଗ୍ୟବତୀ ତମେ ମ୍ୟାଡ଼ାମ, ଗାଈ ତମର ମାଇ ଛୁଆଟେ ଜନ୍ମ କରିଛି, ତମ ଘରକୁ ଲକ୍ଷ୍ମୀ ଆସିଛି ଜାଣ। ସୁଲୋଚନା ଦେବୀ ସୌଭାଗ୍ୟ ସାର୍ଙ୍କୁ ଲକ୍ଷ୍ୟ କରି କହିଲେ, କ'ଣ ଆଉ ଭାବୁଛ? ମୁଁ ମ୍ୟାଡ଼ାମକୁ କହିଛି ସେ ଗାଈ ବାଛୁରୀକୁ ଆମକୁ ଦେଇଦେବେ, ଯେତେ ଟଙ୍କା ନିଅନ୍ତୁ ପଛେ ସେ ଗାଈ ବାଛୁରୀକୁ ମୁଁ ପାଳିକି ରଖିବି। ସଂଘମିତ୍ରା ମ୍ୟାଡ଼ାମ କହିଲେ, କ'ଣ କହୁଛନ୍ତି ସାର୍? ମୁଁ ସେ ଗାଈ ବାଛୁରୀ ବାବଦରେ ଜମାରୁ ଟଙ୍କାଟିଏ ନେବିନି। ଆପଣ ଯଦି ମୋ ଗାଈ ବାଛୁରୀଙ୍କୁ ପାଖରେ ରଖି ସନ୍ତାନର ସୁଖ ସମୃଦ୍ଧି ପାଇପାରିବେ ବୋଲି ଭାବୁଛନ୍ତି, ଅଥବା ଏ ଗାଈ ବାଛୁରୀ ଯଦି ଆପଣଙ୍କ ସମ୍ପତ୍ତିର ଉତ୍ତରାଧିକାରୀ ହେଇପାରିବେ, ଆପଣଙ୍କର ବଂଶରକ୍ଷା ବି କରିପାରିବେ, ତେବେ ନିଅନ୍ତୁ, ମୋର କିଛି କହିବାର ନାହିଁ। ସୌଭାଗ୍ୟ ସାର୍ ଟିକେ ନୀରବ ରହି ଦୀର୍ଘଶ୍ୱାସ ପକାଇ କହିଲେ, ଦେଖନ୍ତୁ ମ୍ୟାଡ଼ାମ, ଆଜିକା ଡେଟ୍ରେ ନିଃସନ୍ତାନ ବୋଲି ମୋର ଟିକିଏ ବି ଦୁଃଖ ନାହିଁ। ଯେଉଁମାନଙ୍କର ସନ୍ତାନ ଅଛି, ପ୍ରତ୍ୟେକ ଦିନ ଆଖିରେ ଦେଖୁଛି, କାନରେ ଶୁଣୁଛି, ୟା ଝିଅ କାହା ସାଙ୍ଗରେ ପଳାଇଲାଣି ତ କାହା ପୁଅ ତା ଝିଅକୁ ନେଇ ପଳାଇଗଲାଣି, ତା ପୁଅ ମଦ ଖାଇ ବାପକୁ ପିଟିଲାଣି ତ ଆଉ କାହା ପୁଅ ଚୋରି କରି ଥାନାରେ ପଶିଲାଣି। ଆଜ୍ଞା ଦେଖନ୍ତୁ ମ୍ୟାଡ଼ାମ, ବାପା ମା ମାନେ କ'ଣ ସେମାନଙ୍କ ପୁଅ ଝିଅଙ୍କୁ ଉଚିତ ସଂସ୍କାର ଦେଉନାହାନ୍ତି? ଦଉଛନ୍ତି। ହେଲେ ଏ ସମାଜର କିଛି ଅସାମାଜିକ ଚରିତ୍ରମାନଙ୍କ ପ୍ରଭାବରେ ପ୍ରଭାବିତ ହୋଇ ସେମାନେ ଧର୍ମ କର୍ମକୁ ଭୁଲି ଏସବୁ ନୀତି ଆଚରଣ କରିଚାଲିଛନ୍ତି। ତେଣୁ ଏସବୁ ଆଖିରେ ଦେଖୁଛି, କାନରେ ଶୁଣୁଛି, ଏଇ ମଣିଷମାନଙ୍କ ଠାରୁ ଏ ପଶୁକୁଳ ସତରେ କ'ଣ ଭଲ ନୁହନ୍ତି? ତା ଛଡ଼ା ଗାଈ ହେଉଛି ଚତୁଷ୍ପଦ ବ୍ରହ୍ମା ଗାୟତ୍ରୀ। ଏହାଙ୍କର ସେବା କରି ଆମେ ନିଃସନ୍ତାନ ଯନ୍ତ୍ରଣାରୁ ମୁକ୍ତି ପାଇଯିବୁ। ଖାଲି ସେତିକି ନୁହେଁ, ସୁଲୋଚନା ଦେବୀ ସୌଭାଗ୍ୟ ସାରଙ୍କ କଥାର ମଙ୍ଗ ଧରି କହିଲେ, ଏ ଗାଈକୁ ପାଳିଲେ ମୋ ଦିନ ସରିଯିବ, କେତେ କ୍ଷୀର ଦେବ, ଦୁଧ ଦହି କ୍ଷୀରରେ ଆମ ଘର ଭାସିବ। କେତେ ଟଙ୍କା ନେବ କୁହ, ସେ ଗାଈକୁ ଆମେ କିଣିନେବୁ ମ୍ୟାଡ଼ାମ। ସଂଘମିତ୍ରା ସ୍ୱାମୀ ସ୍ତ୍ରୀଙ୍କର ମନସ୍ତତ୍ଵକୁ କଉନି କିତିରେ ତଉଲିବେ ନିଜେ ବି ଜାଣିପାରୁନଥାନ୍ତି। ଦୁଇଟା ମଣିଷ ଭିନ୍ନ ଭିନ୍ନ ମନସ୍ତତ୍ଵ। ଜଣେ ଧର୍ମର କଥା କହୁଥିଲା ବେଳେ ଜଣେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ନିଜ ମାତୃତ୍ୱକୁ ଧିକ୍କାର କରୁଛି। ଗୋଟିଏ ପଟେ ସନ୍ତାନର ଲୋଭ, ଅନ୍ୟପଟେ ଜାତି ଧର୍ମ ନଷ୍ଟ ହେବାର ଅନ୍ଧ ବୁଝାମଣା। ଏପଟେ ସନ୍ତାନ ଜନ୍ମ କରି ହନ୍ତସନ୍ତ ଆତ୍ମସମ୍ମାନ ମୂଲ୍ୟବୋଧକୁ ନେଇ ବିରାଟ ପ୍ରଶ୍ନବାଚୀ ଭିତରେ ଯେମିତି ସେମାନେ ସିଦ୍ଧାନ୍ତ କରିନେଇଛନ୍ତି, ଭଲ ହେଇଛି ନିସନ୍ତାନ ହୋଇ। ସଂଘମିତ୍ରାଙ୍କ ମୁଣ୍ଡ କିନ୍ତୁ ସତରେ କାମ କରୁନଥିଲା ଗାଈ ବାଛୁରୀଙ୍କୁ ଅଗତ୍ୟ ହରାଇବାର ଦୁଃଖରେ। ମଣିଷ ପଣିଆ ତ ସେଇଆକୁ କୁହାଯାଏ। କଥା ଦେଇ କଥା ରଖିପାରିଲେ। କଥା ଦେଇଛନ୍ତି ଯେତେବେଳେ ଟଙ୍କାଟିଏ ନ ନେଇ ସେ ନିସନ୍ତାନ ସୁଲୋଚନା ଦେବୀ ଓ ସୌଭାଗ୍ୟ ସାରଙ୍କୁ ତାଙ୍କ ପ୍ରିୟ ଗାଈ ବାଛୁରୀଙ୍କୁ ଦାନ ଦେବାକୁ, ଅନ୍ତତଃ ତାଙ୍କ ନିସନ୍ତାନର ଦୁଃଖ ତ ଲାଘବ ହେଇପାରିବ ନା। ହେଲେ ସଂଘମିତ୍ରାଙ୍କର ଭାବପ୍ରବଣ ମନଟା ବୁଝିବାକୁ ଏକଦମ ନାରାଜ। ତାଙ୍କ ବିଚାରଧାରାରେ ମାର ହୃଦୟ ଏମିତି ପରା। କୋଳରେ ପିଲା ବାକଟେ ନଥିଲେ ମାକୁ ଚତୁର୍ଦିଗ ଅନ୍ଧକାର ଦିଶେ। ହେଲେ ଏ ସୁଲୋଚନା ଦେବୀ କେଉଁ ଧାତୁରେ ଗଠିତ ଯେ ଯିଏ ଜାତି ଧର୍ମ ବର୍ଣ୍ଣକୁ ଜାବଡ଼ି ଧରି ନିଜେ ବନ୍ଧ୍ୟା ବୋଲି ଦେଖେଇ ହେଉଛନ୍ତି? କେବେ କେବେ ତାଙ୍କ ମାତୃତ୍ୱ କ'ଣ ବିଳପ ଉଠୁନଥିବ ନା କେବେ ନା କେବେ ତାଙ୍କ ବନ୍ଧ୍ୟାପଣ କ'ଣ ତାଙ୍କୁ ଧିକ୍କାର କରୁନଥିବ ଯେ ସୁଲୋଚନା ଦେବୀ ଓ ସୌଭାଗ୍ୟ ସାର ନିସନ୍ତାନ ବୋଲି? ମାଟିଏ ହେବା ପାଇଁ ନିହାତି କ'ଣ ଦରକାର ଗର୍ଭାଶୟର?